ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନୂଆବର୍ଷ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା ଇଂରାଜୀ ନୂତନ ବର୍ଷ ପରିପ୍ରେକ୍ଷୀରେ ଆନୁଷ୍ଠାନିକ ଭାବେ କୌଣସି ଉତ୍ସବ ଏବଂ ଅଭିନନ୍ଦନ କାର୍ଯ୍ୟକ୍ରମରେ ଯୋଗ କରିବେ ନାହିଁ ବୋଲି ତାଙ୍କର ଏକ୍ସ ଆକାଉଣ୍ଟ ଜରିଆରେ ସୂଚନା ଦେଇଛନ୍ତି। ସେ ସେଥିରେ ଉଲ୍ଲେଖ କରିଛନ୍ତି, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଦେହାନ୍ତ ଯୋଗୁଁ 7 ଦିନିଆ ରାଷ୍ଟ୍ର ଶୋକ ପାଳନ ତଥା ଅଦିନିଆ ବର୍ଷା ଯୋଗୁଁ ବିଭିନ୍ନ ଜିଲ୍ଲାରେ ଚାଷୀଙ୍କ ଫସଲ ହାନି ହୋଇଥିବାରୁ ସେ ନବବର୍ଷ ପାଳନ ନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହିତ ଶୁଭେଚ୍ଛା ଏବଂ ହିତାକାଂକ୍ଷୀକୁ ନବବର୍ଷରେ କୌଣସି ପ୍ରକାର ଫୁଲତୋଡ଼ା, ଡାଏରୀ କିମ୍ବା ଅନ୍ୟାନ୍ୟ ଦ୍ରବ୍ୟ ସାଙ୍ଗରେ ନେଇ ନ ଆସିବା ଲାଗି ସେ ଅନୁରୋଧ ମଧ୍ୟ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ତୁରନ୍ତ ସାରିଦିଅନ୍ତୁ ବ୍ୟାଙ୍କ କାମ। ଜାନୁଆରୀ 15 ଦିନ ବ୍ୟାଙ୍କ ବନ୍ଦ। ଆଉ ଦିନକ ପରେ ନୂଆବର୍ଷ ହୋଇଯିବ। 2024 ସରିବ, 25 ଆରମ୍ଭ ହୋଇଯିବ। ତେବେ ପ୍ରତିମାସ ଭଳି 2025 ଜାନୁଆରୀ ମଧ୍ୟ କିଛି ଦିନ ବ୍ୟାଙ୍କ ବନ୍ଦ ରହିବ। ଜାନୁଆରୀ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣଙ୍କର ଜରୁରୀ ବ୍ୟାଙ୍କ କାମ ରହିଛି, ତେବେ ଛୁଟି ତାଲିକା ବିଷୟରେ ଜାଣିନେବା ଜରୁରୀ। ଜାନୁଆରୀରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଛଡ଼ା ରବିବାର ଏବଂ ଅନେକ ପର୍ବପର୍ବାଣି ରହିଛି। ଅନେକ ରାଜ୍ୟରେ ଅଲଗା ଅଲଗା ପର୍ବପର୍ବାଣି ଯୋଗୁଁ ଛୁଟି ମଧ୍ୟ ଅଲଗା ରହିଛି। ବ୍ୟାଙ୍କ ଛୁଟି ଥିବା ସତ୍ତ୍ୱେ ଅନଲାଇନ୍ ବ୍ୟାଙ୍କିଂ, UPI, ATM ଇତ୍ୟାଦି କାମ କରିବ। ତେବେ ଆରବିଆଇ ଜାରି କରିଥିବା ଛୁଟି ତାଲିକା ବିଷୟରେ ଜାଣି ରଖିବା ଉଚିତ। ତେବେ ଛୁଟି ତାଲିକା: 1 ଜାନୁଆରୀ ନୂଆବର୍ଷ, 2 ଜାନୁଆରୀ ମନମ ଜୟନ୍ତୀ, 5 ଜାନୁଆରୀ ରବିବାର, 6 ଜାନୁଆରୀ ଗୁରୁ ଗୋବିନ୍ଦ ସିଂହ ଜୟନ୍ତୀ, 11 ଜାନୁଆରୀ ଦ୍ୱିତୀୟ ଶନିବାର, 12 ଜାନୁଆରୀ ରବିବାର ଏବଂ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ, 14 ଜାନୁଆରୀ ମକର ସଂକ୍ରାନ୍ତି ଏବଂ ପୋଙ୍ଗଲ, 15 ଜାନୁଆରୀ ତିରୁବଲ୍ଲୁବର ଦିବସ, ମାଘ ବିହୁ ଓ ମକର ସଂକ୍ରାନ୍ତି, 16 ଜାନୁଆରୀ ଉଜର ତିରୁନଲ, 19 ଜାନୁଆରୀ ରବିବାର, 22 ଜାନୁଆରୀ ଇମୋଇନ, 23 ଜାନୁଆରୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ, 25 ଜାନୁଆରୀ ଚତୁର୍ଥ ଶନିବାର, 26 ଜାନୁଆରୀ ଗଣତନ୍ତ୍ର ଦିବସ, 30 ଜାନୁଆରୀ ସୋନମ ଲୋସର। ଅଧିକା ପରବର୍ତ୍ତୀ ଖବର, ଡାଉନଲୋଡ୍ ହେଲା ଆଇଆର୍ସିଟିସି ୱେବସାଇଟ୍। ଗୋଟିଏ ମାସରେ ତୃତୀୟ ଥର ପାଇଁ ଆଇଆର୍ସିଟିସି ସର୍ଭର ଠପ୍, ବୁକିଂ ହେଉନି ତତ୍କାଳ ଟିକେଟ୍, ଚିନ୍ତାରେ ଯାତ୍ରୀ। ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଆଇଆର୍ସିଟିସିର ଆପ୍ ଏବଂ ୱେବସାଇଟ୍ ମଙ୍ଗଳବାର, ଯାହାକି ଡିସେମ୍ବର 31ରେ ପୁଣି ଠପ୍ ହୋଇଛି। ଡିସେମ୍ବରରେ ଏହା ତୃତୀୟ ଥର ପାଇଁ ହେଉଛି। ତେବେ ଯେତେବେଳେ ଆଇଆର୍ସିଟିସି ଆପ୍ ଏବଂ ୱେବସାଇଟ୍ ସର୍ଭରଗୁଡ଼ିକ ଡାଉନ୍ ହୋଇଯାଇଛି। ତେବେ ତିନିଥର ତ୍ରୁଟି ସକାଳ ପ୍ରାୟ 9ଟା 50ରୁ ଆରମ୍ଭ ହୋଇଛି। ତତ୍କାଳ ଟିକେଟ୍ ବୁକିଂ ଖୋଲିବାର 10 ମିନିଟ୍ ପୂର୍ବରୁ ୱେବସାଇଟ୍ରେ ଖରାପ ହୋଇଥିବା ନଜର ଆସିଥିଲା। ଯେଉଁ ଉପଭୋକ୍ତାମାନେ ତତ୍କାଳ ଟିକେଟ୍ ବୁକ୍ କରିଛନ୍ତି, ସେମାନେ ଆପ୍ କିମ୍ବା ୱେବସାଇଟ୍ ବ୍ୟବହାର କରିବାରେ ସକ୍ଷମ ହେଉନାହାନ୍ତି। ତତ୍କାଳ ଟିକେଟ୍ ବୁକିଂ ସମୟରେ ଏହି ବୈଶ୍ୱିକ ସମସ୍ୟା ସକାଳ ପ୍ରାୟ 9ଟା 50ରୁ ଆରମ୍ଭ ହୋଇଥିଲା। ଗତ ସପ୍ତାହରେ ମଧ୍ୟ ଆଇଆର୍ସିଟିସି ସର୍ଭରରେ ସମାନ ଘଟଣା ଘଟିଥିଲା। ସର୍ଭର ଠପ୍ ହେତୁ ସମଗ୍ର ଦେଶରେ ଉପଭୋକ୍ତାମାନେ ତତ୍କାଳ ଟିକେଟ୍ ବୁକ୍ କରିପାରୁନାହାନ୍ତି। ଅଧିକା ପରବର୍ତ୍ତୀ ଖବର, ମହାକୁମ୍ଭ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ମହାକୁମ୍ଭ ପାଇଁ ରେଲୱେର ବଡ଼ ଆଶ୍ୱସ୍ତି। 15 ଦିନ ପୂର୍ବରୁ ଅଣସଂରକ୍ଷିତ ରେଳ ଟିକେଟ୍ କିଣିପାରିବେ ଯାତ୍ରୀ। ତେବେ ପ୍ରୟାଗରାଜରେ ହେବାକୁ ଥିବା ମହାକୁମ୍ଭ ପାଇଁ ରେଲୱେ ଯାତ୍ରୀଙ୍କୁ ବଡ଼ ଆଶ୍ୱସ୍ତି ଦେଇଛି। ପ୍ରଥମ ଥର ଶ୍ରଦ୍ଧାଳୁ ଅଣସଂରକ୍ଷିତ ଟିକେଟ୍ 15 ଦିନ ପୂର୍ବରୁ ବୁକ୍ କରିପାରିବେ। ଏବେ ସୁଦ୍ଧା ଅଣସଂରକ୍ଷିତ ଟିକେଟ୍ 3 ଦିନ ପୂର୍ବରୁ ନିଆଯାଇପାରେ। ତେବେ ସେପଟେ ଟିକେଟ୍ କ୍ୟାନସଲ କରିବାର ସମୟସୀମାକୁ ମଧ୍ୟ 3 ଘଣ୍ଟାରୁ ବଢ଼ାଇ 6 ଘଣ୍ଟା କରିଦିଆଯାଇଛି। ଅର୍ଥାତ୍ ଶ୍ରଦ୍ଧାଳୁ ଟିକେଟ୍ ନେବାର 6 ଘଣ୍ଟା ଭିତରେ ଏହାକୁ କ୍ୟାନସଲ କରି ରିଫଣ୍ଡ ମଧ୍ୟ ନେଇପାରିବେ। ମହାକୁମ୍ଭ ବେଳେ କୋଟିଏରୁ ଅଧିକ ଶ୍ରଦ୍ଧାଳୁଙ୍କୁ ତାଙ୍କର ଗନ୍ତବ୍ୟସ୍ଥଳ ଯାଏଁ ପହଞ୍ଚିବା ପାଇଁ ରେଲୱେ ବିଶେଷ ପ୍ରସ୍ତୁତ କରିଛି। ତେବେ ଉତ୍ତର ମଧ୍ୟ ରେଲୱେ, ଉତ୍ତର ରେଲୱେ ଏବଂ ପୂର୍ବୋତ୍ତର ରେଲୱେ ମିଶି 45 ଦିନରେ ମୋଟ 13,234ଟି ଟ୍ରେନ୍ ଚଳାଇବାର ଯୋଜନା ରହିଛି। ଏଥିରେ 1800ଟି କମ୍ ଦୂରତା, 700 ଲମ୍ବା ଦୂରତା ଓ 560 ଚିରିଂ ରେଳ ସେବା ସାମିଲ ଅଛି। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରୁ ସିଧାସଳଖ ବିମାନ ସେବା। ନୂଆ ଉଡ଼ାଣ ଭରିବେ ଓଡ଼ିଶାବାସୀ। ଆରମ୍ଭ ହେବ ସିଧାସଳଖ ବିମାନ ସେବା। ଉଡ଼ାଣ ଯୋଜନାରେ ପୁଣି ନୂଆ ଉଡ଼ାଣ ଭରିବାକୁ ଯାଉଛି ଓଡ଼ିଶା। ନୂଆବର୍ଷରୁ ରାଜ୍ୟରୁ ଆହୁରି ସମ୍ପ୍ରସାରିତ ହେବ ବିମାନ ସେବା।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ହାଇଦ୍ରାବାଦ, ରାୟପୁର, ଲକ୍ଷ୍ନୌ ଓ ମୁମ୍ବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଏହାକୁ ନେଇ ଖୋଦ୍ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଖାଲି ସେତିକି ନୁହେଁ, ଜାନୁଆରୀ 3 ତାରିଖରୁ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଇନ୍ଦୋର, ଡେରାଡୁନ, କୋଚି, ଜୟପୁର ଏବଂ ଲକ୍ଷ୍ନୌକୁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ଫଳରେ ବାହାର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ସହରକୁ ଯୋଗାଯୋଗ ସୁଗମ ହେବା ସହିତ ଓଡ଼ିଶାର ପର୍ଯ୍ୟଟନରେ ବୃହତ୍ତର ଉନ୍ନତି ଆଶା କରାଯାଉଛି। ଅଧିକା ପ୍ରବୃତ୍ତି ଖବର, ପୂରଣ ହେବ ଶିକ୍ଷକ ପଦ। 205 ଶିକ୍ଷକ ପଦ ପାଇଁ ଆବେଦନ ଆରମ୍ଭ। ଜାନୁଆରୀ 31ରେ ଆବେଦନ ଶେଷ ତାରିଖ। ଜାଣନ୍ତୁ ମିଳିବ କେତେ ଦରମା। ଯେଉଁମାନେ ଶିକ୍ଷକ ଚାକିରି କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆସିଯାଇଛି ବଡ଼ ସୁଯୋଗ। ସବ୍ ଅର୍ଡିନେଟ୍ କର୍ମଚାରୀ ଚୟନ ଆୟୋଗ OSSSC ପକ୍ଷରୁ ଆସିଛି ଶିକ୍ଷକ ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ନିଯୁକ୍ତି ମାଧ୍ୟମରେ ବିଦ୍ୟାଳୟରେ ଶାରୀରିକ ଶିକ୍ଷା ଶିକ୍ଷକ, ଟ୍ରେନିଂ ଗ୍ରାଜୁଏଟ୍ ଶିକ୍ଷକ, ବିଜ୍ଞାନ ଏବଂ ସଂସ୍କୃତ ଶିକ୍ଷକ ପଦ ପୂରଣ ହେବ। ଏନେଇ ଅନଲାଇନରେ ଆବେଦନ ଆରମ୍ଭ ହୋଇଯାଇଛି। 200ରୁ ଅଧିକ ଜଣଙ୍କୁ ଚାକିରି ମିଳିବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ପିଇଟି ପାଇଁ 105 ପଦ ଖାଲି ପଡ଼ିଥିବା ବେଳେ ସଂସ୍କୃତି ଶିକ୍ଷକ ପାଇଁ 71ଟି ପୋଷ୍ଟ, ଟିଜିଟି ବିଜ୍ଞାନ ପାଇଁ 29ଟି ପୋଷ୍ଟ ଖାଲି ପଡ଼ିଥିବା ବେଳେ 205 ପଦ ପାଇଁ ବିଜ୍ଞାପନ ବାହାରିଛି। ଅନଲାଇନ୍ ଆବେଦନ ଆଜିଠାରୁ ଆରମ୍ଭ ହୋଇଯାଇଥିବା ବେଳେ ଜାନୁଆରୀ 31ରେ ଆବେଦନର ଶେଷ ତାରିଖ ରହିଛି। ଅଫିସିଆଲ ୱେବସାଇଟ୍ ossssc.gov.inକୁ ଯାଇ ଆବେଦନ କରିପାରିବେ। ବିଜ୍ଞାନ ଶିକ୍ଷକ ପାଇଁ ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟଗୁଡ଼ିକରୁ ବିଜ୍ଞାନରେ ସ୍ନାତକ ଡିଗ୍ରୀ, ଯାହାକି PCM ସହିତ ସର୍ବନିମ୍ନ 50% ସହିତ ବିଡି ଡିଗ୍ରୀ ରହିବା ଆବଶ୍ୟକ। ଅଧିକା ପ୍ରବୃତ୍ତି ଖବର, ଆସନ୍ତା ଫେବୃଆରୀରୁ ଲାଗୁ ହେବ ଆୟୁଷ୍ମାନ ଭାରତ। ନୂଆବର୍ଷରେ ଆହୁରି ସୁଲଭ ହେବ ସ୍ୱାସ୍ଥ୍ୟ ସେବା। ଫେବୃଆରୀ ମାସରୁ ରାଜ୍ୟରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ପ୍ରାୟ 3.5 କୋଟି ଜନତାଙ୍କୁ ଏହି କାର୍ଡ ମିଳିବା ନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଓଡ଼ିଶାର 1 କୋଟି ପରିବାର ଏହି ଯୋଜନାର ଲାଭ ପାଇପାରିବେ। କେହି ଉପଯୁକ୍ତ ହିତାଧିକାରୀ ଯେମିତି ଏହି ଯୋଜନାରୁ ବଞ୍ଚିତ ନ ହେବେ, ସେ ନେଇ ପ୍ରସ୍ତୁତି ଚାଲିଥିବା କହିଛନ୍ତି ମନ୍ତ୍ରୀ। ଏହି ଯୋଜନା ଲାଗୁ ହେବା ପରେ ଓଡ଼ିଶାର କୌଣସି ବି କାର୍ଡଧାରୀ ଦେଶରେ ଯେଉଁଠି ରହୁଥିଲେ ମଧ୍ୟ କାର୍ଡର ସୁଫଳ ପାଇପାରିବେ। ତେବେ ଏହି ଯୋଜନାରେ 5 ଲକ୍ଷ ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସେବା ରହିଛି। 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ ସେମାନଙ୍କ ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ। ଆଉ ଦେଖିବା ପରବର୍ତ୍ତୀ ଖବର, ଆଜି ଓ କାଲି ପାଇଁ ପୁରୀରେ ଟ୍ରାଫିକ୍ କଟକଣା। ଜାଣନ୍ତୁ କେମିତି କରିବେ ଶ୍ରୀଜୀଉଙ୍କ ଦର୍ଶନ। ନୂଆବର୍ଷ ପାଇଁ ପୁରୀରେ ଲୋକଙ୍କ ଭିଡ଼ ଲାଗି ରହିବା ଆରମ୍ଭ ହୋଇଯାଇଛି। ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି ରାଜ୍ୟ ତଥା ଦେଶ ବିଦେଶରୁ ପର୍ଯ୍ୟଟକ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଦର୍ଶନ ବ୍ୟବସ୍ଥା କରିଛି ଶ୍ରୀମନ୍ଦିର ପ୍ରଶାସନ। ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ମାର୍କେଟ ଛକ ଯାଏଁ ବ୍ୟାରିକେଡ୍ କରାଯାଇଛି। 31 ଓ 1 ତାରିଖରେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଭକ୍ତ, ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। 31 ଓ 1 ତାରିଖ ପାଇଁ ପୁରୀରେ ଜାରି ହୋଇଛି ସ୍ୱତନ୍ତ୍ର ଟ୍ରାଫିକ୍ କଟକଣା। ମେଡିକାଲ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ହେବ। ତେବେ ସହରର ମୁଖ୍ୟ ପ୍ରବେଶ ପଥରେ କଡ଼ାକଡ଼ି ହେବ ଚେକିଂ। ଭୁବନେଶ୍ୱର ପଟୁ ଆସୁଥିବା ଚାରିଚକିଆ ଗାଡ଼ି ଜେଲ୍ ରୋଡ୍ରେ ପାର୍କିଂ କରିବେ। କୋଣାର୍କ ପଟରୁ ଆସୁଥିଲେ ତାଳବଣିଆ ଓ ବ୍ରହ୍ମଗିରି ପଟରୁ ଆସୁଥିବା ଗାଡ଼ି ଷ୍ଟନିଲ୍ କିମ୍ବା ଯାତ୍ରିକାରେ କରିବେ ପାର୍କିଂ ଏବଂ ସମୁଦ୍ରରେ ସୁରକ୍ଷିତ ସ୍ନାନ ପାଇଁ ବହୁ ସଂଖ୍ୟାରେ ଲାଇଫ୍ ଗାର୍ଡ ମୁତୟନ ରହିବେ। ନବବର୍ଷକୁ ଦୃଷ୍ଟିରେ ରଖି ପୁରୀରେ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ। ଅଧିକା ପରବର୍ତ୍ତୀ ଖବର, ଆଜି ଭାରତରେ ବ୍ଲାକ୍ ମୁନ୍। ଆଜି ଭାରତରେ ଦୃଶ୍ୟମାନ ହେବ ବ୍ଲାକ୍ ମୁନ୍। ଅପରାହ୍ନ 3ଟା 57ରେ ହେବ ଦୃଶ୍ୟମାନ। ଖାଲି ଆଖିରେ ଦେଖିବା ମନା। ତେବେ ଆଜି ଭାରତରେ ଦୃଶ୍ୟମାନ ହେବ ବ୍ଲାକ୍ ମୁନ୍। ଅପରାହ୍ନ 3ଟା 57ରେ ବ୍ଲାକ୍ ମୁନ୍ ଦେଖିବାକୁ ମିଳିବ। ବ୍ଲାକ୍ ମୁନ୍ ଏକ ବିରଳ ଘଟଣା। ଏଥିରେ ପୃଥିବୀରୁ ଚନ୍ଦ୍ର ଦୃଶ୍ୟମାନ ହୁଏ ନାହିଁ। ଗୋଟିଏ ମହାକାଶ ଦ୍ରାଘିମାରେ ସୂର୍ଯ୍ୟ ଚନ୍ଦ୍ର ରହିଲେ ବ୍ଲାକ୍ ମୁନ୍ ଘଟେ। ଚନ୍ଦ୍ରର ଆଲୋକିତ ପାର୍ଶ୍ୱ ପୃଥିବୀଠାରୁ ଦୂରରେ ରହୁଥିବାରୁ ଖାଲି ଆଖିରେ ଏହା ଦେଖାଯାଏ ନାହିଁ। ବ୍ଲାକ୍ ମୁନ୍ ସହିତ ଯଦି ସୂର୍ଯ୍ୟ ପରାଗ ହୁଏ, କେବଳ ସେହି ସମୟରେ ଏହା ଦୃଶ୍ୟମାନ ହୋଇଥାଏ। ଚନ୍ଦ୍ରର ଚକ୍ର ହାରାହାରି 29.5 ଦିନର। ସେଥିପାଇଁ କେବେ କେବେ ଗୋଟିଏ ମାସରେ ଦୁଇଟି ନୂଆ ଚନ୍ଦ୍ର ଦେଖାଯାଇଥାଏ, ଯାହାକୁ କି ବ୍ଲାକ୍ ମୁନ୍ ବୋଲି କୁହାଯାଏ। ଭାରତରେ ଏହା ଆଜି ଦୃଶ୍ୟମାନ ହେବାକୁ ରହିଥିବା ବେଳେ ଗତକାଲି ଆମେରିକାରେ ଦୃଶ୍ୟମାନ ହୋଇଥିଲା। ଭାରତ ପରି ଆଜି ୟୁରୋପ, ଆଫ୍ରିକା ଆଜି ବ୍ଲାକ୍ ମୁନ୍ ଦୃଶ୍ୟମାନ ହେବ। ଅଧିକା ପରବର୍ତ୍ତୀ ଖବର, ନୂଆବର୍ଷରେ ଏତିକି ବଢ଼ିଯିବ ଜନସଂଖ୍ୟା। ରିପୋର୍ଟରୁ ଆଶ୍ଚର୍ଯ୍ୟଜନକ ଖୁଲାସା। 2025ର ପ୍ରଥମ ଦିନରେ ହିଁ ଏତିକି ବଢ଼ିଯିବ ଜନସଂଖ୍ୟା। ଜାଣନ୍ତୁ ଭାରତରେ କିପରି ରହିବ ପରିସ୍ଥିତି। ତେବେ ନୂଆବର୍ଷ ହେବାକୁ ଆଉ କିଛି ଘଣ୍ଟା ବାକି ରହିଲା। 2024 ବର୍ଷର ଅନ୍ତ ଘଟି 2025 ମସିହାର ଆରମ୍ଭ ହେବାକୁ ଯାଉଛି। ଏହାରି ମଧ୍ୟରେ ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି ଯେ ନୂଆ ବର୍ଷରେ ବିଶ୍ୱର ଜନସଂଖ୍ୟା କ'ଣ ରହିବ। ବାସ୍ତବରେ ଏହି ବର୍ଷ ସମଗ୍ର ବିଶ୍ୱର ଜନସଂଖ୍ୟା 7.1 କୋଟି ବୃଦ୍ଧି ପାଇଥିବା ବେଳେ ନୂଆବର୍ଷର ଆକଳନ ଆଶ୍ଚର୍ଯ୍ୟଜନକ ରହିଛି। ଆମେରିକାର ଜନଗଣନା ବ୍ୟୁରୋର ରିପୋର୍ଟ ଅନୁଯାୟୀ 2025 ବର୍ଷ ପାଇଁ ଅନୁମାନ କରାଯାଉଛି ଯେ ପ୍ରତି ସେକେଣ୍ଡରେ 4.2 ଜନ୍ମ ଏବଂ 2.0 ମୃତ୍ୟୁ ଘଟିବ।
ତେବେ ରିପୋର୍ଟ ଅନୁଯାୟୀ ପ୍ରଥମ ଦିନରେ ବିଶ୍ୱର ଜନସଂଖ୍ୟା ପ୍ରାୟ 8.09 ବିଲିୟନ ରହିଛି। ତେବେ ଆମେରିକାର ଜନଗଣନା ବ୍ୟୁରୋର ରିପୋର୍ଟ ଅନୁଯାୟୀ 2024 ମସିହାରେ ଜନସଂଖ୍ୟା ବୃଦ୍ଧି 2023 ତୁଳନାରେ କମ୍ ରହିଥିଲା। 2023 ମସିହାରେ ବିଶ୍ୱ ଜନସଂଖ୍ୟାର 7.5 କୋଟି ବୃଦ୍ଧି ରେକର୍ଡ କରାଯାଇଥିଲା। ଆମେରିକା ବିଷୟରେ କହିବାକୁ ଗଲେ ରିପୋର୍ଟରେ କୁହାଯାଇଛି ଯେ ଚଳିତ ବର୍ଷ 26 ଲକ୍ଷ ଜନସଂଖ୍ୟା ବୃଦ୍ଧି ପାଇଛି। ଜାନୁଆରୀ 2025 ସମୟରେ ପ୍ରତ୍ୟେକ 9 ସେକେଣ୍ଡରେ ଜଣେ ବ୍ୟକ୍ତି ଜନ୍ମ ହେବାର ଆଶଙ୍କା ରହିଛି ଏବଂ ଆମେରିକାରେ ପ୍ରତି 9.4 ସେକେଣ୍ଡରେ ଜଣେ ବ୍ୟକ୍ତି ମରିଯିବାର ମଧ୍ୟ ଆକଳନ କରାଯାଇଛି। ଅଧିକ ପ୍ରବୃତ୍ତି ଖବର, ରାଜ୍ୟରେ ବଢ଼ିବ ଶୀତ, ଥରିବ ସାରା ଓଡ଼ିଶା, 6 ଜିଲ୍ଲାକୁ ସତର୍କ ସୂଚନା। ରାଜ୍ୟରେ ବଢ଼ିବ ଶୀତ, ନୂଆବର୍ଷରୁ ପାରଦ ଖସିବ ଏବଂ ପ୍ରବଳ ଶୀତ ଅନୁଭୂତ ହେବ। ଆସନ୍ତା 4 ତାରିଖ ଯାଏଁ ରାଜ୍ୟରେ ଥଣ୍ଡା ବଢ଼ିବ ଏବଂ ରାତ୍ରିର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ଖସିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜିଠାରୁ ଆଭ୍ୟନ୍ତରୀଣ ଓଡ଼ିଶାର କଳାହାଣ୍ଡି, କନ୍ଧମାଳ, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ମୟୂରଭଞ୍ଜ ଆଦି ଜିଲ୍ଲାରେ ତାପମାତ୍ରା କମିବ। ପରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ତାପମାତ୍ରା କମିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ଘନ କୁହୁଡ଼ି ନେଇ 6 ଜିଲ୍ଲାକୁ ସତର୍କତା ସୂଚନା ଜାରି କରାଯାଇଛି। ସେପଟେ ଆସନ୍ତା 3 ତାରିଖରେ ପୁଣି ଏକ ଲଘୁଚାପ ନେଇ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଯଦି ଲଘୁଚାପ ସୃଷ୍ଟି ହୁଏ, ତେବେ ରାଜ୍ୟରେ ପୁଣି ଫେରିବ ବର୍ଷା।